ଗାଇସିଲାଟ ଗସ୍ତରେ ବିଜେପୁର ବିଧାୟକ ସନତ କୁମାର ଗଡତିୟା ବିଭିନ୍ନ ଗ୍ରାମରେ ଭୂମିପୂଜନ, ଉଦ୍ଘାଟନ ଓ ସଭାସମିତି କରିଥିଲେ। ଏହି ଅବସରରେ ବୁରୋମୁଣ୍ଡାଠାରେ ଆଇନଜିବି ସୁରେନ୍ଦ୍ର କୁମାର ସାହୁଙ୍କ ୩ୟ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଅନୁଷ୍ଠିତ ମେଗା ସ୍ବାସ୍ଥ୍ୟ ଶିବିରର ଉଦ୍ଘାଟନ କରିଥିଲେ। ପରେ ରାଇସଲପଦର ଗ୍ରାମରେ ଲୋକେ ନୂତନ ସ୍ବାସ୍ଥ୍ୟ ଉପକେନ୍ଦ୍ରର ଶିଳାନ୍ୟାସ, ଅମଲିପାଲିରେ ଜନତାଙ୍କ ସହିତ ଗ୍ରାମରେ ସଭା, ଫିରିଙ୍ଗିମାଲଠାରେ ନୂତନ ପ୍ରାଥମିକ କୃଷି ସେବା ସମବାୟ ସମିତିର ଉଦ୍ଘାଟନ ପରେ ଜନକେଡାଠାରେ ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦାନ କରିଥିଲେ। ଏହି ଅବସରରେ ଗାଇସିଲାଟ ଯୋନ ୨ର ଜିଲ୍ଲା ପରିଷଦ ଶ୍ରୀମତୀ ଝରଣା ପାଣିଗ୍ରାହି, ବିଜେପି ବରଗଡ଼ ଜିଲ୍ଲା ଉପସଭାପତି ପ୍ରବିଣ କୁମାର ପାଣିଗ୍ରାହି, ପୂର୍ବତନ ଜିଲ୍ଲା ଉପସଭାପତି ମଦନ ଦୀପ, ପୂର୍ବତନ ଜିଲ୍ଲାପରିଷଦ ଘନଶ୍ୟାମ ସାହୁ, ମଣ୍ଡଳ ସଭାପତି ବିପିନ ବିହାରି ସାହୁ ଓ ଆନନ୍ଦ ମଟାରି ତଥା ସ୍ଥାନୀୟ ସରପଂଚ ଓ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରତ୍ୟେକ ସ୍ଥାନରେ ଲୋକେ ବିଧାୟକଙ୍କୁ ସ୍ଥାନୀୟ ସମସ୍ୟା ଓ ତାଙ୍କର ଆବଶ୍ୟକତାର ଉପସ୍ଥାପନ କରିଥିଲେ।
ଚାଷୀମାନଙ୍କୁ ମୋର ଶୁଭ ଦୀପାବଳିର ଶୁଭେଚ୍ଛା, ଅଭିନନ୍ଦନ ଆଉ ସମସ୍ତଙ୍କୁ ମୋର ଜୁହାର।
ପ୍ରାୟତଃ ପାନୀୟ ଜଳ ଯୋଗାଣ ଓ କୃଷି ନିମନ୍ତେ ଜଳର ସମସ୍ୟା ସମ୍ପର୍କରେ କହିଥିଲେ।
ଭାଇମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବହୁତ ଖୁସିର ଦିନ ଯେନ୍ଟାକି ଆମେ ପାଲମା ଆଉ ଟିକେ ପରେ ଫଟକା ଫୁଟେଇକିରି ଦୀପାବଳି।
ରାଇସଲପଦରଠାରେ ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ ଅନ୍ୟତ୍ର ହୋଇଥିବାର ଅଭିଯୋଗ କରିଥିଲେ। ଏହାର ଉତ୍ତର ମଧ୍ୟ ମାନ୍ୟବର ବିଧାୟକ ରଖିଥିଲେ।
ଦୀପାବଳି କାଏଁଥିଲାଗି ପାଲସୁଁ ଆମେ? ରାମ ମହାପ୍ରଭୁ ରାବଣକେ ମାରିକିରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ ଆଉ ଅଯୋଧ୍ୟାରେ ଖୁସି ଲହରୀ ଖେଲି ଯାଇଥିଲା।
କହିଥିଲେ, ସମସ୍ୟାର କାରଣ ଖୋଜିବାରେ ଯେଉଁ ସମୟ ନଷ୍ଟ ହେବ, ସେତିକି ସମୟରେ ତାର ନିରାକରଣ ହୋଇପାରିବ।
ସେଥିଲାଗି।
ଏହା ସହିତ ପାନୀୟ ଜଳ ସଂକ୍ରାନ୍ତରେ ସେ RWSSର ଅଧୀକ୍ଷଣ ଯନ୍ତ୍ରୀ ସମେତ ବିଭିନ୍ନ ଅଧିକାରୀ ଓ ଠିକା ସଂସ୍ଥାକୁ ଡାକି ବୈଠକ କରି ମାର୍ଚ୍ଚରେ ପାନୀୟ ଜଳ ସଙ୍କଟ ହେବା ପୂର୍ବରୁ ପାଣି ଦେବାକୁ ନିର୍ଦ୍ଦେଶ ଦେଇଥିବା ରହିଥିଲେ। ଖୁବ୍ ଶୀଘ୍ର ଜଳସେଚନ ବିଭାଗର ଏକ ଅନୁରୂପ ବୈଠକ ଡାକିବା ସହିତ ଏହାର ମଧ୍ୟ ସମାଧାନ କରିବା କହିଥିଲେ। ଗାଇସିଲାଟ ବ୍ଲକର ବକ୍ଷରେ ପ୍ରବାହିତ ଅଙ୍ଗ ନଦୀରେ ଜଳର କୃଷି କ୍ଷେତ୍ରରେ ବିନିଯୋଗ ହିଁ ସମସ୍ୟା ସମାଧାନର ଏକ ବଳିଷ୍ଠ ଉପାୟ ଅଟେ। ଏଣୁ ଏହା ଉପରେ ଗୁରୁତ୍ୱାରୋପ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ପାନୀୟ ଜଳ ଯୋଗାଣ ଓ କ୍ଷେତକୁ ପାଣି ଉପରେ କାମ କରିବା ମୋର ପ୍ରାଥମିକତା ଅଟେ ବୋଲି ମତ ରଖିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଯେନ୍ କାର୍ଯ୍ୟକ୍ରମ ଚାଲିଥିଲା, କାଣା କାଣା ରହିଥିଲା?
ଆଜି ଆମର ଫିରିଙ୍ଗିମାଲ ଗାଁରେ ଆମର କୃଷି ସମବାୟ କେନ୍ଦ୍ରର ଆଜି ଲୋକାର୍ପଣ ହେଲା। ବହୁତ ଖୁସିର କଥା ଯେ ଆମର ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତ ଏବଂ ଏ ଅଞ୍ଚଳଟା କୋଠମାଲ ସୋସାଇଟି ଅଣ୍ଡରରେ ଥିଲା। ଆଜି ଆମର ଫିରିଙ୍ଗିମାଲ ଗାଁରେ କୋଅପରେଟିଭ ସୋସାଇଟିର ଉଦ୍ଘାଟନ କରାଗଲା। ଆମର ଏଇ ଅଞ୍ଚଳର ଚାଷୀମାନେ 5 କିଲୋମିଟର ଯିବାର୍କେ ନାଇଁ ପଡ଼େ, ସେମାନେ ଫିରିଙ୍ଗିମାଲ ଗାଁରେ ହିଁ ସେ ଉପକାରଟା ପାଇପାରିବେ, ସେ ତାଙ୍କର ସେବାଟା ପାଇପାରିବେ। ତ ଏଥିର୍ଲାଗି ବୋଲିକିରି ମୁଇଁ ଅତ୍ୟନ୍ତ ଖୁସି ହେ ଏବଂ ମୁଇଁ ଆମର ଏ ଅଞ୍ଚଳର ଚାଷୀମାନଙ୍କୁ ବି ମୁଇଁ ଶୁଭକାମନା ଦଉଛେଁ। ସେମାନେ ଆସିକି ତାଙ୍କର ଆମର କୃଷକମାନଙ୍କର ଲାଗି ଯେନ୍ କୋଅପରେଟିଭ ସୋସାଇଟି ତରଫରୁ ଯାହା ଫେସିଲିଟି, ଯାହା ସେମାନେ ପାଇପାରିବେ, ସେଟା ବହୁତ କମ୍ ସମୟରେ, ଅଳ୍ପ ସମୟ ଭିତରେ ବିନା ହଇରାଣ ହେଇକି ପାଇପାରିବେ।
ହେଲା ଆଜ୍ଞା, thank.